ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଯାହାକି ରହୁଛି, କାହାର କ୍ଷୀରରେ ସବୁଠୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ମେଣ୍ଢା, ବି ଓଟ, ସି ଛେଳି ଆଣ୍ଡ ଅପସନ୍ ଡି ରହୁଛି ଗାଈ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଛେଳିର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ରହିଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ବାସନରେ ଖାଦ୍ୟ ପ୍ରସ୍ତୁତ କଲେ ଅଧିକ ସ୍ୱାଦିଷ୍ଟ ଲାଗେ? ଅପସନ୍ ଏ ପିତ୍ତଳ, ବି ମାଟି, ସି କଂସା ଆଣ୍ଡ ଅପସନ୍ ଡି ରହୁଛି ତମ୍ବା। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଉତ୍ତର ଜାଣିଥିବେ ତ ଆମକୁ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, ମାଟିରେ ବା ମାଟି ବାସନରେ ଆମେ ଯଦି ଖାଦ୍ୟ ପ୍ରସ୍ତୁତ କରନ୍ତି, ତାହା ଆମକୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ବୁଜିକରି ଦେଖିପାରେ? ଅପସନ୍ ଏ ବିଲେଇ, ବି କୁକୁର, ସି ସାପ ଆଣ୍ଡ ଅପସନ୍ ଡି ରହୁଛି ଓଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଓଟ, ଯିଏକି ଆଖି ବୁଜିକରି ମଧ୍ୟ ଦେଖିପାରିଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କ୍ଷୀରରେ ହଳଦୀ ଗୋଳେଇ ପିଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ କାଶ, ବି ବିନ୍ଧାବିନ୍ଧି, ସି ଅନିଦ୍ରା ଆଣ୍ଡ ଅପସନ୍ ଡି ରହୁଛି ସବୁ ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ସବୁ ରୋଗ ଭଲ ହୋଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ହୀରାକୁ କାଟିବା ପାଇଁ କାହାର ବ୍ୟବହାର ହୁଏ? ଅପସନ୍ ଏ କାଚ, ବି ପାଣି, ସି କାଠ ଆଣ୍ଡ ଅପସନ୍ ଡି ରହୁଛି କରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, ପାଣିରେ ହୀରାକୁ କଟାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହା ହେଉଛି ସତ, ଯାହାକି ପାଣିରେ ପ୍ରୋସେସ୍ ଥାଏ ଯାହାଦ୍ୱାରା କି ହୀରାକୁ କଟାଯାଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମେଣ୍ଢାର ଗର୍ଭଧାରଣ ସମୟ କେତେ ଦିନ ଅଟେ? ଅପସନ୍ ଏ 60 ଦିନ, ବି 150 ଦିନ, ସି 120 ଦିନ ଆଣ୍ଡ ଅପସନ୍ ଡି ରହୁଛି 180 ଦିନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, 150 ଦିନ ଧରି ଗୋଟେ ମେଣ୍ଢା ଗର୍ଭଧାରଣ କରିଥାଏ। ମଣିଷର କେତେ ଗର୍ଭଧାରଣ ଦିନ, ଆପଣମାନେ ଯଦି ଜାଣିଥିବେ ଆମକୁ କମେଣ୍ଟରେ ଜଣାଇ ପାରିବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ପାନ ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ସୁଗାର, ବି ପାଇରିଆ, ସି ବଦହଜମି ଆଣ୍ଡ ଅପସନ୍ ଡି ରହୁଛି ଡାଇବେଟିସ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଆମେ ପାନ ଖାଇଲେ ବଦହଜମି ରୋଗ ଭଲ ହୋଇଥାଏ। କିନ୍ତୁ ଯଦି ଆମେ ତାକୁ କ'ଣ କରନ୍ତି ନା କିଛି ଅଦରକାରୀ ଯେମିତି ଚୂନ ବା ଗୁଆ ପକାଇ ତାକୁ ଆମେ ଖାଆନ୍ତି, ବା ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଖରାପ ଜିନିଷ ମିଶାଇ ଖାଆନ୍ତି, ସେଗୁଡ଼ା ଖାଇଲେ ଦେହ ସୁସ୍ଥ ହୁଏ ନାହିଁ। କିନ୍ତୁ ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମଣିଷ ସର୍ବପ୍ରଥମେ କାହାର କ୍ଷୀର ପିଇଥିଲା? ଅପସନ୍ ଏ ମଇଁଷି, ବି ଗାଈ, ସି ଛେଳି ଆଣ୍ଡ ଅପସନ୍ ଡି ରହୁଛି ଘୁଷୁରୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ମଇଁଷିର କ୍ଷୀର ମଣିଷ ସର୍ବେ ପ୍ରଥମେ ପିଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କ'ଣ ଦେଖିଲେ ମଣିଷ ଆଖି ଫୁଟି ଯାଇପାରେ? ସୋ ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ିକ ରହୁଛି ଅପସନ୍ ଏ ସୂର୍ଯ୍ୟକିରଣ, ବି ୟୁଭି ରଶ୍ମି, ସି ଅନ୍ୟର ଗୁପ୍ତାଙ୍ଗ ଆଣ୍ଡ ଅପସନ୍ ଡି ରହୁଛି ହୀରା। ତ ଦେଖିବା ଏହାର ସଠିକ୍ ଉତ୍ତର, ଯାହାକି ରହୁଛି ଅପସନ୍ ବି ୟୁଭି ରଶ୍ମି ନଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ବାସି ପାଣି ପିଇଲେ କେଉଁ ରୋଗ କିଛି ମାତ୍ରାରେ ଭଲ ହୁଏ? Option A gas, B kidney ରୋଗ, ସି ଦୁର୍ବଳତା ଆଣ୍ଡ ଅପସନ୍ ଡି ରହୁଛି ଅର୍ଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କିଡ଼ନୀ ରୋଗ ସାଧାରଣତଃ କିଛି ମାତ୍ରାରେ ଭଲ ହୋଇଥାଏ।